ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଏକାଦଶ ଅଧ୍ୟାୟ ପାଠ କରିବା। ନାରଦଙ୍କ ଅଭିଶାପରେ ଯମଳାର୍ଜୁନ ହୋଇଥିବା କୁବେରପୁତ୍ର ଦ୍ୱୟଙ୍କ ମୋକ୍ଷ। ଏକାଦଶ ଅଧ୍ୟାୟ। ଯମଳାର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ଶୁକ ବଚନ ଶୁଣି ରାଏ ପଡ଼ଇ ପୁନଃ ପୁନଃ ପାଏ। ମନ ଆନନ୍ଦେ ନୃପବର ମୁନିଙ୍କି ବୋଲଇ ଉତ୍ତର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି କୁବେର କୁମାରେ ବୃକ୍ଷ ହୋଇଲେ ଗୋପପୁରେ। କି ଦୋଷେ କଲେ ନାରଦରେ ଶାପ ପାଇଲେ କି ପାପରେ। ତାହାଙ୍କ ଦେହେ ନାହିଁ ରୋଷ ବିଶେଷ ଗୋବିନ୍ଦର ଦାସ। ଏତେ ଅନୀତି ଆଚରିଲେ ନିର୍ଗୁଣ ମୁନିଙ୍କି ଚାଳିଲେ। ତେଣୁ ହୋଇଲେ ବୃକ୍ଷ ଦୁଇ ଗୋପ ନଗରେ ବେନି ଭାଇ। ସେ କଥା କହ ମୁନିବର ନିର୍ମଳ ହେଉ ମୋର ଶରୀର। ମୁନି ବୋଲନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶ୍ରୀ ଶୁକ ଉବାଚ। ମୁନି ବୋଲନ୍ତି ତାହା ଶୁଣି ହରିଚରିତ ମନେ ଗୁଣି। ଶ୍ରୀ ଶୁକ ଉବାଚ। ନଳକୁବର ମଣିଗ୍ରୀବ ତପେ ତୋଷିଲେ ସଦାଶିବ। ପ୍ରସନ୍ନ ହୋଇ ଉମାକାନ୍ତ ବର ଯାଚିଲେ ବିଶ୍ୱନାଥ। ଶୁଣିଆ ସାନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଶୁଣିମା ତ୍ରୈଲୋକ୍ୟ ଗୋସାଇଁ। ଶତେକ ଯକ୍ଷ ଅପସରି ଆମ୍ଭେ ରମିବୁ ଭୋଗ କରି। ଶତେକ ଯକ୍ଷ ଅପସରି ଆମ୍ଭେ ରମିବୁ ଭୋଗ କରି। ଅସ୍ତୁ ବୋଇଲେ ଶୂଳପାଣି ଦଇବ ମିଳାଇଲା ଆଣି। କନ୍ୟା ଶତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ। ଦଇବେ ନିଦାଘର କାଳ ଡେଇଁ ପଡ଼ିଲେ ନଦୀ ଜଳ। ବାରୁଣୀ ମଦ୍ୟ କଲେ ପାନ ଭୋଳେ ହୋଇଲେ ହତଜ୍ଞାନ। ବସ୍ତ୍ର ପାଲଟି ବୃକ୍ଷ ତଳେ କନ୍ୟାଏ ପଶିଗଲେ ଜଳେ। କରନ୍ତି ନାନା ରଙ୍ଗେ କେଳି ହାସ ପରିହାସ ଢମାଳି। ଏମନ୍ତ ସମୟେ ନାରଦ ଯାନ୍ତେ କରନ୍ତି ବୀଣା ବାଦ୍ୟ। ଆଶ୍ରମ ନାମେ ବଦରିକା ତହିଁକି ଯାଉଛନ୍ତି ଏକା। ହରି ଭକତି ହୃଦେ ଧାଇ ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟାଏ ଦେଖି ମୁନିବରେ ବସ୍ତ୍ର ପିନ୍ଧିଲେ ଉଠି ତୀରେ। ଭୟେ କମ୍ପନ୍ତି ଥରହର ନପୁଣ କୋପେ ମୁନିବର। ଲୁଚନ୍ତି ବୁଦାମାନ ପଛେ ନାରଦ ଦେଖନ୍ତି ପ୍ରତ୍ୟକ୍ଷେ ଜଳ। ଜଳେ କ୍ରୀଡ଼ନ୍ତି ବେନି ଭାଇ ଦେଖିଲେ କନ୍ୟାମାନ ନାହିଁ। ଭୋଳେ ଚାହିଁଲେ ଦଶ ଦିଗ, ଭୋଳେ ଚାହିଁଲେ ଦଶ ଦିଗେ ବସ୍ତ୍ର ହିଁ ନାହିଁ କଟି ଭାଗେ। ମଦେ ଅରୁଣ ବେନି ଆଖି ମୁନିଙ୍କି ଚାହାନ୍ତି ନିରେଖି। ଦେଖି ନାରଦ ମୁନିବର ବୀଣା ଶବଦ କଲେ ସ୍ଥିର। କୂଳେ ରହିଲେ ଆଡ଼ ହୋଇ ଦୟାରେ ବିଚାରନ୍ତି ଚାହିଁ। ନାରଦ ଉବାଚ। ଏ ବେନି କୁବେର ନନ୍ଦନ ମଦେ ହୋଇଲେ ହତଜ୍ଞାନ। ଦଇବ କଲା ୟାଙ୍କୁ ନାଶ ତେଣୁ ହୋଇଲା ବୁଦ୍ଧିଭ୍ରଂଶ। ସ୍ୱଭାବେ ରଜ ଗୁଣ ଛନ୍ଦେ ଅଜ୍ଞାନ ହେଲେ ମୋହ ବନ୍ଧେ। ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦ୍ୟୁତ କ୍ରୀଡ଼ାରେ ରସେ ମନ। ଐଶ୍ୱର୍ଯ୍ୟ ମଦେ ହୋଇ ମତ୍ତ ଆତ୍ମା ନିର୍ଦ୍ଦୟ ବ୍ୟକ୍ତିବତ। ନଶ୍ୱର ଦେହକୁ ଅଜର ଅମର ପରା କରି ସ୍ଥିର। ଜୀବ ହିଂସନ୍ତି ଆନନ୍ଦରେ ଶୋଚନା ନ ଥାଇ ମନରେ। ଦେହରୁ ପ୍ରାଣ ଗଲେ ଛାଡ଼ି ରହଇ ମୃତ ପିଣ୍ଡ ପଡ଼ି। ଭୂଦେବ ନରଦେବ ହେଲେ ଅନ୍ତେ ଏକଇ ଗତି ଭଲେ। ଚିତା ଅନଳେ ଭସ୍ମ ହୋଇ କିଅବା କୃମି ବିଷ୍ଠା ହୋଇ। ସେ ଦେହ ପାଇ ମାରେ ଜନ୍ତୁ ଅଜ୍ଞାନ ନରକର ହେତୁ। ଜ୍ଞାନ ହୁଅଇ ଏଣେ ଭ୍ରମ ଜନ୍ମ ମରଣେ ପଥଶ୍ରମ। ଏ ଦେହ କହିବା କାହାର ମାତା ପିତା ବା ବନ୍ଧୁଙ୍କର। କି ଅନ୍ନଦାତା କି ରାଜାର କି ଅଗ୍ନି ଶ୍ୱାନ ଶୃଗାଳର। କିଅବା ନିଜର ଏ ଦେହ କେ ଏହା କହିବ ନିଶ୍ଚୟ। ଅବ୍ୟକ୍ତ ତହୁଁ ଜାତ ହୋଇ ପୁଣି ସେ ତହିଁରେ ମିଶଇ। ଏ ଦେହ ପାଇଁ ଜନ୍ତୁ ମାରେ ମୂଢ଼ ନ ହେଲେ କେବା କରେ। ସମ୍ପଦ ମଦେ ଯେହୁ ଅନ୍ଧ ସମ୍ପଦ ନାଶ ତା ଔଷଧ। ଦରିଦ୍ରପଣେ ଦୁଃଖ ପାଇ ଆତ୍ମାକୁ ଜଗତେ ଦେଖଇ। କଣ୍ଟା ନ ବହେ ଯା ଚରଣ ସେ କି ଜାଣଇ ସେ କଷଣ। ସୁଖୀ ନ ଜାଣେ ପର ବ୍ୟଥା, ଜୀବ ମାରଣେ ସମରଥା। ଯାହାର ଦେହେ କ୍ଷତ ହୋଇ, ସେ ଜାଣେ ସୁଖ ଦୁଃଖ ଦୁଇ। ଦରିଦ୍ର ଜନ କ୍ଳେଶ ପାଇ, ଇନ୍ଦ୍ରିୟ ଭୋଗେ ନ ରସଇ। କ୍ଷୁଧାରେ ଶୁଷ୍କ ତା ଶରୀର, ସେ କାହୁଁ ହିଂସିବ ଅପର। ଏଣୁ ଦୁଃଖୀର ଦୁଃଖୀପଣ, ପରମ ତପସ୍ୟା ସମାନ। ହରି ଭକତ ସାଧୁଜନ ସଙ୍ଗ ଲଭଇ, ଅକିଞ୍ଚନ ସମ ମଣଇ। ଦୁଃଖେ ସୁଖେ ତାହାଙ୍କୁ ନାରାୟଣ ରଖେ। ଏତେ ବିଚାରି ମୁନିବର ଚଞ୍ଚଳ ଚିତ୍ତ କଲେ ସ୍ଥିର। ବୋଲନ୍ତି ଦୟା ଭାବ ଚିତ୍ତେ, ନାଶ ଏ ଯିବେ ଏହିମତେ। ଭୋଳ ହୋଇଲେ ମଦ ଖାଇ, ଏବେ ତରିବେ ବେନି ଭାଇ। ଦେହକୁ ନ ଜାଣନ୍ତି ଭଲେ, ବୃକ୍ଷ ହୋଇବେ ଏକ ତୁଲେ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର। ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ଶତେ ବରଷ ଦେବ ମତେ, କୃଷ୍ଣଙ୍କୁ ଭେଟ ଶାପ ଅନ୍ତେ। ଭକତି ହେବ କୃଷ୍ଣ ପାଦେ, ସାପୁ ତରିବ ଅପ୍ରମାଦେ। ଏମନ୍ତ ବୋଲି ମୁନି ଗଲେ, ସେଦିନୁ ବୃକ୍ଷ ସେ ହୋଇଲେ। ଶୁଣ ରାଜନ ହରି ବାଣୀ, ରୋଳ ଟାଣିଲେ ଚକ୍ରପାଣି। ବୃକ୍ଷ ଧଇଲେ ବେନି ହସ୍ତ, ମନେ ଚିନ୍ତନ୍ତି ଗୋପୀନାଥ। ନାରଦ ବଚନ ମୋହର, କରିବା ଉଚିତ ବେଭାର। ଦାସ ବତ୍ସଳ ବ୍ରହ୍ମରାଶି, ବୃକ୍ଷଙ୍କ ମଧ୍ୟେ ଗଲେ ପଶି। ରୋଳ ଲାଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ। ଉପୁଡ଼ି ଗଲା ବେନି ମୂଳ, ପଡ଼ି କମ୍ପିଲେ ପତ୍ର ଡାଳ। ଶବଦ ମେଘ ଘଡ଼ଘଡ଼ି, ପଡ଼ିଲା ବୃକ୍ଷ ଦେଶ ମାଡ଼ି। ଦେହ ଲାଗନ୍ତେ ଭାବଗ୍ରାହୀ, ବାହାର ହେଲେ ବେନି ଭାଇ। ରୂପେ କି ଦେବା ପଟାନ୍ତର, ଗଞ୍ଜନ୍ତି ଶଶୀ ଦିବାକର। କୃଷ୍ଣଙ୍କୁ ଦେଖି ବେନି ଭାଇ, ଚରଣେ ଶିର ଦେଲେ ନେଇ। ଚିତ୍ତ ନିବେଶୀ ବେନି ପାଦେ, ବୋଲନ୍ତି କଣ୍ଠ ଗଦ ଗଦେ। କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ। ଲୀଳାଏ କରି ବିଶ୍ୱମାୟା, ଭକ୍ତ ଜନରେ କରୁ ଦୟା। ତୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ। କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ। ଭକତ ଜନ ନିସ୍ତାରଣେ, ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମ ଡୋଳେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନି କର। ତୋହର ପାଦେ ନିତ୍ୟେ ଥାଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମ ତପ କରି, ତୋତେ ଭେଟିଲୁ ନରହରି। ତୋର ସେବକ ମିତ୍ରପଣେ, ଖଟିବୁ ତୋହର ଚରଣେ। ଏମନ୍ତେ ବେନି କର ଯୋଡ଼ି, ଆଜ୍ଞା ମାଗିଲେ ପଏ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳୁ, ହେଳେ ତରିଲେ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ। ପରେ କରନ୍ତି ଦୟା ଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ, ପାପ ଏ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜ ପୁରେ। ଭକତି କରି ମୋର ପାଦେ, ମୋତେ ପାଇବ ଅପ୍ରମାଦେ। କୃଷ୍ଣ ବଚନ ଶିରେ ଧରି, ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ଭକ୍ତବତ୍ସଳ ପୀତବାସ, କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯମଳାର୍ଜୁନ ଭଞ୍ଜନಂ ନାମ ଏକାଦଶୋ ଅଧ୍ୟାୟଃ।